ନମସ୍କାର, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ବ୍ଲଗ୍ ନେଇ ମୁଁ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆମେ ଯାଇଥିଲୁ ଐତିହାସିକ କ୍ଷେତ୍ର ହରିପୁର ଗଡ଼। ହରିପୁର ଗଡ଼ର କିଛି ଅଂଶ ଆମେ ଦେଖେଇଥିଲୁ, ଆଉ କିଛି ଅଂଶ ରହିଥିଲା। ଆଜି ପୁଣି ଶେଷ ଭାଗକୁ ଦେଖନ୍ତୁ କେମିତି ହରିପୁର ଗଡ଼।
ଆପଣଙ୍କର ସେଇଟା ହେଲା ସିଂହଦ୍ୱାର।
ଏଇଟା ଦ୍ୱାର ଥିଲା।
ହଁ।
ଏଇଟା ପଥର ଯେମିତି ହେଇଛି।
ସିଂହଦ୍ୱାର ଥିଲା। ଏଇଟା ଆପଣଙ୍କର ସିଂହଦ୍ୱାର।
ଇଏ ହେଉଛି ହରିପୁର ଗଡ଼ର ସିଂହଦ୍ୱାର। ଏଇଠି ଦ୍ୱାରପାଳମାନେ ଜଗୁଥିଲେ ଗଡ଼କୁ। ଜରାଜୀର୍ଣ୍ଣ ଅବସ୍ଥା, ତଥାପି ଦେଖନ୍ତୁ 700-800 ବର୍ଷ ତଳର ଏଇ
କଳା ଗୁଡ଼ା ସବୁ
ଏସବୁ ପ୍ରତ୍ନତତ୍ତ୍ୱ ବିଭାଗ ହାତକୁ ନେଇ ଏହାକୁ ସଫାସୁତୁରା କରୁଛନ୍ତି। ପଲିସ ଫଲିସ କେମିକାଲ ମାରିବା ପାଇଁ ସବୁ କାର୍ଯ୍ୟକ୍ରମ ଚାଲିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଗଡ଼ ପୁଣି ଆହୁରି ସୁନ୍ଦର ହୋଇଯିବ ଆଶା କରାଯାଉଛି, ଯେହେତୁ
ଏଇଟା ଆମର ଏପଟ ନୁହେଁ।
ଭାରତ ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗ ଏହାର ଉନ୍ନତି ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ଏପଟ ଚାଲୁନି।
ଶୁଣିବାକୁ ମିଳେ ହରିପୁରକୁ ଲାଗିକି ହରିପୁର ଗାଁ, ଏଇ ଗ୍ରାମର ନାମ ମଧ୍ୟ ହରିପୁର। ଏଇ ଗଡ଼ର ନାମ ଅନୁଯାୟୀ ଏଇ ଗ୍ରାମର ନାମ ହରିପୁର ହେଇଛି। ଅନତି ଦୂରରେ ରହିଛି ପ୍ରତାପପୁର ଗ୍ରାମ।
ହରିଶ୍ଚନ୍ଦ୍ର ଭଞ୍ଜ।
ପ୍ରତାପପୁର ଗ୍ରାମରେ ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ। ପ୍ରତାପପୁର ଗ୍ରାମ ପ୍ରକୃତରେ ତାର ନାମ ଥିଲା ରାମଚନ୍ଦ୍ରପୁର। ପ୍ରତାପରୁଦ୍ର ଦେବ ଯେତେବେଳେ ଆସୁଥିଲେ ଏହି ରାସ୍ତାରେ ପ୍ରତାପପୁର ଠାରେ ମୃତ୍ୟୁବରଣ କରିଥିଲେ। ତେଣୁ ତାଙ୍କରି ନାମ ଅନୁଯାୟୀ ରାମଚନ୍ଦ୍ରପୁରରୁ ପ୍ରତାପପୁର ହୋଇଥିଲା। ଦେଖନ୍ତୁ କେତେ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର।
ଜୁତା ପିନ୍ଧିବା।
ହଁ, ଠାକୁର ନାହାନ୍ତି ଏଠି। ଏ ଠାକୁର ଯାଇକି ପ୍ରତାପପୁରରେ ନୁହେଁ?
ପ୍ରତାପୁର ଅଛନ୍ତି।
ହୁଁ।
ପୁଣି ଚାଲିଛି
ଲାଇଟ୍ଟା ଦେନା ତ ମୋବାଇଲ।
କାମ ଚାଲିଛି ସାର୍, କାମ।
ଇଏ ସବୁ ପ୍ରତ୍ନତତ୍ତ୍ୱ ବିଭାଗ କାର୍ଯ୍ୟ ହାତକୁ ନେଇ କାର୍ଯ୍ୟ କରୁଛନ୍ତି। ଇଏ ହେଉଛି ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର।
ଇଏ ହେଉଛି ଗର୍ଭଗୃହ। ଇଏ ଗର୍ଭଗୃହ।
ଆଜ୍ଞା।
ଇଏ ନାଟ ମନ୍ଦିର।
ନାଟ ମନ୍ଦିର।
ସବୁ କାରୁକାର୍ଯ୍ୟ ଥିଲା, ନଷ୍ଟ ହେଇଯାଇଛି ଆଉ।
ହଁ।
ତାକୁ ଖାଲି ସବୁ ମୂର୍ତ୍ତି ସବୁ ଏଇସବୁ ସ୍ଥାନରେ ସବୁ ମୂର୍ତ୍ତି ରହିଥିଲା।
ଏଇଭଳିଆ ସାର୍ ସବୁ ମୂର୍ତ୍ତି।
ଏସବୁ ସ୍ଥାନରେ ମୂର୍ତ୍ତି ସବୁ ଥିଲା।
ଏଇଭଳିଆ ସବୁ ଥିଲା। ଆପଣଙ୍କ ହରିପୁରକୁ ଯିବାକୁ ପଡ଼ିବ। ଆପଣଙ୍କର ମହାବୀର ମନ୍ଦିର।
ହୁଁ, ଯିବା।
ଦେଖିବା ସାର୍, ସେ ମନ୍ଦିରଟା କେମିତି।
ହୁଁ।
ଚାଲ। ଖୋପି ରହିଛି, ସେ ଖୋପିରେ ସବୁ ମୂର୍ତ୍ତି ଥିଲେ, ସବୁ ପ୍ରତିମା ରହିଥିଲା। ଇଏ ସେଇ ରସିକରାୟ ମନ୍ଦିର। ମନ୍ଦିର ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ, କେତେ ସୁନ୍ଦର କାରୁକାର୍ଯ୍ୟ ପୋଡ଼ା ଇଟାରେ। ସେ ସମୟରେ ଇଟାର ଲେନ୍ଥ ଏବଂ ହାଇଟ୍ ସବୁ ସମାନ। କେତେ ସୁନ୍ଦର କାରୁକାର୍ଯ୍ୟ। ବହୁ ସମୟରୁ ଆସିଲୁଣୁ, କିନ୍ତୁ ଏଠୁ ଛାଡ଼ି ଯିବାକୁ ଇଚ୍ଛା ହେଉନାହିଁ, ତଥାପି ଯିବାକୁ ପଡ଼ିବ। ଆଚ୍ଛା କମଳାକାନ୍ତ ବାବୁ,
ଆଜ୍ଞା।
ଆପଣ ତ ଆସିଥିଲେ ହରିପୁର ଗଡ଼, କ'ଣ ଦେଖିଲେ, କ'ଣ ଇଏ କଲେ?
ହରିପୁର ଗଡ଼ ଆସିଲି, ଦେଖିଲି ଇତିହାସର ବହୁତ ପୁରାତନ ଦୁର୍ଗକୁ ଦେଖିଲେ। ତ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏତିକି ନିବେଦନ କରିବି ଯେ ସେମାନେ ବି ଆସିକି ଏ ହରିପୁର ଗଡ଼କୁ ଦେଖନ୍ତୁ, ଉପଭୋଗ କରନ୍ତୁ ଏବଂ ଇତିହାସର ବହୁତ କଥା ଜାଣନ୍ତୁ। ଏ ତିନି ଗୋଟି ମନ୍ଦିର ରହିଛି, ତାର କାରୁକାର୍ଯ୍ୟ ବାବଦରେ ଜାଣନ୍ତୁ। ତ ମୁଁ ଏହା କହିବି ଦର୍ଶକମାନଙ୍କୁ। ତା ସହିତ ଆମର ଷ୍ଟାର୍ଟ ଭିଲେଜର ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।
ଆମେ ବର୍ତ୍ତମାନ ଫେରି ଯାଉଛୁ ହରିପୁରରୁ, କିଛି ସ୍ମୃତିକୁ ଜାଗରଣ କରି ଫେରି ଯାଉଛୁ। ପୁଣି ସେଦିନର ଐତିହ୍ୟ, ସେଦିନର ଇତିହାସ ବିସ୍ମୃତି ଗର୍ଭରେ ଲୀନ ହୋଇଯାଇଥିଲା ବେଳେ ଆମେ କିଛି ତାକୁ ସାଉଁଟିବାକୁ ଚେଷ୍ଟା କରିଛୁ। ସାଙ୍ଗମାନେ, ଏଇଠି ବ୍ଲଗକୁ ଶେଷ କରିବା। ପୁଣି ଦେଖାହେବ ପୁଣି ଏକ ନୂତନ ବ୍ଲଗ ସହିତ। ବିଦାୟ,